ଯୁକ୍ତ ୩ ଓ ପିଜି ଛାତ୍ରୀଛାତ୍ରଙ୍କ ଲାଗି ଘୋଷଣା ହୋଇଛି ନୂଆ-ଓ ସ୍କଲାରସିପ୍। ଯୁକ୍ତ ୩ ଓ ପିଜି ଛାତ୍ରୀଛାତ୍ରଙ୍କୁ ମିଳିବ ଏହି ସ୍ୱତନ୍ତ୍ର ସ୍କଲାରସିପ୍। ଛାତ୍ରମାନଙ୍କୁ 9000 ଟଙ୍କା ସ୍କଲାରସିପ୍ ମିଳିବାକୁ ଥିବାବେଳେ ଛାତ୍ରୀମାନଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି। ଚଳିତ ବର୍ଷରୁ ମିଳିବ ଏହି ସ୍କଲାରସିପ୍। ତେବେ ଆସନ୍ତା 20 ତାରିଖରୁ 25 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ ମିଳିବାକୁ ଥିବାବେଳେ ପ୍ରାୟ 95% ଛାତ୍ରୀଛାତ୍ର ହେବେ ଉପକୃତ। ଏହି ପରିପ୍ରେକ୍ଷୀରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ଦେଖନ୍ତୁ, ସମଗ୍ର ଦେଶରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏକ ନମ୍ବର ହେଇକି ରହି ଆସିଛନ୍ତି। ଏଇଥରକ 2024 ମସିହାରେ ସେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଭେଟି ଦେଲେ। ଅଲରେଡ଼ି ସେମାନେ ମାଆମାନଙ୍କୁ ଦେଇସାରିଛନ୍ତି, ସମସ୍ତଙ୍କୁ ଦେଇସାରିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନେ ଗୋଟେ ଭେଟି ଦେଲେ। ସବୁ ବର୍ଗର ପିଲାମାନେ ପାଉଥିଲେ, କିନ୍ତୁ ମଧ୍ୟବିତ୍ତ ବର୍ଗର ପିଲାମାନେ କେତେ ଜଣ ସ୍କଲାରସିପ୍ ପାଇଁ ଆପ୍ଲାଏ ଯେତେବେଳେ କରନ୍ତି, ସେମାନେ ପାଆନ୍ତିନି। କିନ୍ତୁ ଏଇ ଯେଉଁ ସେମାନେ ଘୋଷଣା କଲେ ପୁଅମାନଙ୍କୁ 9000, ଝିଅମାନଙ୍କୁ 10,000 ପର୍ଯ୍ୟନ୍ତ ଯେଉଁ ସ୍କଲାରସିପ୍ ସେମାନେ ଦେବେ, ଏଇଟା ଖାଲି ପିଜି ପିଲାଙ୍କୁ ନାହିଁ, ସେଟା +3ରୁ ନେଇକିନା ପିଜି ପିଲାମାନଙ୍କ ପାଇଁକିନା। ଏଇଟା ବୋଧେ ସାରା ଦେଶରେ ପ୍ରଥମ ଥର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଦକ୍ଷେପ ନେଇଛନ୍ତି। ଆମେ ପୁନର୍ବାର ଗୋଟେ ଐତିହାସ, ମାନେ ଗୋଟେ ଇତିହାସ ସୃଷ୍ଟି କରିବୁ। ଆମେ ଓଡ଼ିଶାର ପିଲାମାନେ, ଯୁବବର୍ଗର ପିଲାମାନେ ଷଷ୍ଠ ଥର ପାଇଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପଦରେ ବସେଇବାକୁ ଚାହୁଁଛୁ, ସେତିକି।
ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ବୃଦ୍ଧି ହେବା କଥା, ଆହୁରି ଆଗକୁ ପିଲାମାନେ ବଢ଼ିବେ। ଯେଉଁ ମଧ୍ୟମ ବର୍ଗର ପିଲାମାନେ ଆସୁଛନ୍ତି ପାଠ ପଢ଼ିବାକୁ, ଯେଉଁମାନେ ଯେଉଁ ଚିନ୍ତା ରଖିଥିଲେ, ଏ ପଇସା ସାହାଯ୍ୟ ବହୁତ ଆଗକୁ ତାଙ୍କୁ ଯିବ। ବିଜୁ ଛାତ୍ର ଜନତା ଦଳ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଭାବୁଛି ସମଗ୍ର ଦେଶରେ ଆଜି ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ନବୀନ ପଟ୍ଟନାୟକ ଏତେ ବଡ଼ ଯୋଜନା କରିଛନ୍ତି, ଯେଉଁ ମାଧ୍ୟମରେ ଆଜି ଗୋଟେ ଗରିବ ହେଉ, ମଧ୍ୟବିତ୍ତ ହେଉ, ପ୍ରତି ବର୍ଗର +3 ଏବଂ ପିଜି ପାଠ ପଢ଼ୁଥିବା ପିଲାମାନେ ନୂଆ-ଓ ମାଧ୍ୟମରେ ସ୍କଲାରସିପ୍ ପ୍ରଦାନ କରୁଛନ୍ତି। ଏହା ନିହାତି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଏବଂ ଏକ ଐତିହାସିକ ଦିନ ମଧ୍ୟ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବେ, ସେଥିପାଇଁ ତାଙ୍କୁ ଯେଉଁଭଳି ଭାବରେ ଆଜି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ବୋଲି ଡିକ୍ଲାର କରେ। ଆଜି ଆପଣ ଦେଖୁଥିବେ ବାଜା ବାଜୁଛି, ବାଣ ଫୁଟୁଛି, ସମସ୍ତଙ୍କ ମନରେ ଖୁସି ଅଛି। ଆଜି ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ଉତ୍କଣ୍ଠା ଏବଂ ସମସ୍ତ ମନରେ ଭଲ ପାଇବା ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ଏଭଳି ମୁଖ୍ୟମନ୍ତ୍ରୀ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ଯୋଜନା କରିଛନ୍ତି। ଆଜି ସମଗ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଆମେ ଏଠି ଏକାଠି ହୋଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ।
ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଅରୂପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶତାଧିକ ଛାତ୍ରୀଛାତ୍ର ଯୋଗଦେଇ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।